ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଗୋଟେ ଚମତ୍କାର ଜାଗାକୁ ଯିବା, ନୟାଗଡ଼ର ବଡ଼ ମଠ। ମୁଁ ଶୁଣିଛି ସେଠି ଗୋଟେ ବିରାଟ ବଡ଼ ହନୁମାନ ମୂର୍ତ୍ତି ଅଛି। କ'ଣ କ'ଣ ହେଇ ଜାଗାରେ ଅଛି, ଯାଇକି ଆପଣଙ୍କୁ ପୁରା ଟୋଟାଲ ଏରିଆଟା ବୁଲେଇକି ଆପଣଙ୍କୁ ଦେଖେଇବି। ଆଉ ଦୟାକରି ଭିଡ଼ିଓଟିକୁ ଅଧାରୁ ଦେଖିକି କଟାନ୍ତୁ ନାହିଁ। ଭିଡ଼ିଓଟି କରିବାକୁ ବହୁତ କଷ୍ଟ ହେଉଛି। ଆପଣ ଦୟାକରି ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ଅଛି ସେଇ ଜାଗାରେ ମୁଁ ଆପଣଙ୍କୁ ଟୋଟାଲଟା ବୁଲେଇକି ଦେଖେଇବି। ଆଉ ଲାଷ୍ଟକୁ ସେ ଜାଗାର ଗୋଟେ ରହସ୍ୟମୟ ଜିନିଷ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଲାଷ୍ଟକୁ ଦେଖି ସାରିଲା ପରେ ଲାଇକ୍ ଗୋଟେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରିବେ। ଚାଲ ଭିଡ଼ିଓ ଦେଖ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଏକ ଚମତ୍କାର ଜାଗାକୁ ଆମେ ଆସିଛୁ, ନୟାଗଡ଼ ଜିଲ୍ଲାର ବଡ଼ ମଠ ଶିବ ମନ୍ଦିର। ଟୋଟାଲ ଏରିଆଟା ଆଜି ବୁଲିକି ଦେଖିବା, ଏଠି କ'ଣ କ'ଣ ଅଛି ଆଉ କେଉଁ କେଉଁ ମନ୍ଦିର ଅଛି, ଏହାର ରହସ୍ୟ, ଏହାର କିମ୍ବଦନ୍ତୀ ଆମେ ଜାଣିବା। ମୋ ସହିତ ପୁରା ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଉପରକୁ। ଚାଲ ଆସ। ଏ ହେଉଛି ଏଣ୍ଟ୍ରି ଗେଟ୍। ଦୁଇ ସିଂହ ଅଛନ୍ତି, ବିଶାଳ ହନୁମାନ, ବିଶାଳ ବଜରଙ୍ଗବାଲି ଏଠାରେ ଆପଣ ଦେଖିବାକୁ ପାଇବେ। ଛୋଟ ହନୁମାନ ମୂର୍ତ୍ତିଟିଏ ବି ଏଠାରେ ଅଛନ୍ତି। ଦେଖନ୍ତୁ ବିଶାଳ ହନୁମାନ। ଏ ଗଦାକୁ ଦେଖନ୍ତୁ, ୱାଓ, ଅତି ଚମତ୍କାର ଗଦା, ବିୟୁଟିଫୁଲ। ନାଞ୍ଜକୁ ଦେଖନ୍ତୁ, ପାଦକୁ ଦେଖନ୍ତୁ, ଗୋଡ଼କୁ ଦେଖନ୍ତୁ, ୱାଓ, ଅତି ଚମତ୍କାର। 40 ଫୁଟର ଏ ବିଶାଳ ହନୁମାନ। ଆମର ଆ ପୂର୍ବରୁ ଗୋଟେ ଭିଡ଼ିଓ ଆମର ପଡ଼ିଥିଲା ଦଶପୋଲାର, ସେ ଗୋଟେ ବିଶାଳ ହନୁମାନ 10 ଫୁଟର, ଏ 40 ଫୁଟ। ଚାଲ ଯିବା ଆଉ କେଉଁ କେଉଁ ମନ୍ଦିର ଅଛି ଆଉ ମୁଁ ଆପଣଙ୍କୁ ଦର୍ଶନ କରାଉଛି। ବନ୍ଦ ଅଛି ତ ମନ୍ଦିର। ସୋ ଏ ହେଉଛି ପ୍ରଥମ ପୂଜ୍ୟ ଗଜାନନଙ୍କର ମନ୍ଦିର। ଆପଣ ଦେଖନ୍ତୁ, ଅତି ଚମତ୍କାର ଗଜାନନ ଏଠାରେ ବିରାଜମାନ କରିଛନ୍ତି, ପୂଜା ପାଉଛନ୍ତି। ସୋ ଏଠାରେ ଦେଖନ୍ତୁ, ଶିବଙ୍କୁ ଗାଧୋଇଲେ, ସ୍ନାନ କରେଇଲେ ଏଠାରେ ପାଦୁକ ଆସୁଛି। ବଡ଼ ମଠ କହିଲେ ଏଠାରେ ସମସ୍ତେ ଜାଣନ୍ତି। ଅତି ଚମତ୍କାର ମନ୍ଦିର। ଏଠାରେ ଭୂତ ଫୂତ ଅଛନ୍ତି ନା କ'ଣ? ଏ କବାଟ ଖୋଲା ହେଇନି କେବେ। ଆମେ ବି କ'ଣ ସାହସ କରିବା ଖୋଲିବାକୁ। ବହୁତ ପୁରୁଣା ମନ୍ଦିର ଜଣାପଡ଼ୁଛି, ଦେଖନ୍ତୁ ବହୁତ ପୁରୁଣା ମନ୍ଦିର, ଶିଉଳି ଫୁଳି ହେଇକି ପୁରା ମନ୍ଦିର। ଦେଖନ୍ତୁ ମା ବ୍ରାହ୍ମଣୀ ଦେବୀ ଏଠାରେ ପୂଜା ପାଉଛନ୍ତି। ଦେଖନ୍ତୁ ମା ବ୍ରାହ୍ମଣୀ ଦେବୀଙ୍କୁ ଆପଣ ଦର୍ଶନ କରନ୍ତୁ। Wow, beautiful. ଦେଖନ୍ତୁ ଆପଣ ଆଗରୁ କେବେ ବି ମା ବ୍ରାହ୍ମଣୀ ଦେବୀ, ଏମିତି ବ୍ରାହ୍ମଣୀ ଦେବୀ ମାଙ୍କୁ ଦର୍ଶନ କରିନଥିବେ।
ପ୍ରଥମ ଥର ଆପଣ ମା ବ୍ରାହ୍ମଣୀ ଦେବୀକୁ ଦର୍ଶନ କରନ୍ତୁ।
ଅଛନ୍ତି।
ନୟାଗଡ଼ ଆସିବେ, ବଡ଼ ମଠଠାରେ ମା ବ୍ରାହ୍ମଣୀ ଦେବୀକି ଆପଣ ଦର୍ଶନ କରିବେ। ଇଏ ହେଉଛି ପ୍ରତ୍ୟକ୍ଷ ଦେବୀ। ଆପଣ ମା ବ୍ରାହ୍ମଣୀ ଦେବୀଙ୍କୁ ଯେକୌଣସି ମନବାଞ୍ଛା ନେଇକି ଆସନ୍ତୁ, ଆପଣଙ୍କର ପୂର୍ଣ୍ଣ ହେବାଟା ହେବ ନିଶ୍ଚିନ୍ତ। ଥରେ ଆସିବେ ନୟାଗଡ଼ ବଡ଼ ମଠ, ମା ବ୍ରାହ୍ମଣୀ ଦେବୀଙ୍କୁ ଦର୍ଶନ କରିବେ। ଏଠାରେ ମଧ୍ୟ ମା ଲକ୍ଷ୍ମୀଙ୍କର ମନ୍ଦିର ବି ଅଛି, ଅତି ଚମତ୍କାର। ଦେଖନ୍ତୁ, ଏଠାରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ମନ୍ଦିରଟି ବର୍ତ୍ତମାନ ତାଲା ପଡ଼ିଛି। ମା ଲକ୍ଷ୍ମୀ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ଦିର।
ଏଇ ଘର
ସୋ ଇଏ ହେଉଛି ମୁଖ୍ୟ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ମନ୍ଦିର, ଇଏ ହେଉଛି ନନ୍ଦୀଙ୍କ ଘର, ଇଏ ହେଉଛି ଲୋକମାନେ ଏଠାରେ ବସା ଉଠା କରିପାରିବେ। ଆଉ
ପୂଜା କରିବା ପାଇଁ।
ବର୍ତ୍ତମାନ ମୁଖ୍ୟ ମନ୍ଦିରଟି ବନ୍ଦ ଅଛି, ଆମେ ଦେଖିପାରିବାନି ମୁଖ୍ୟ ମନ୍ଦିରଟି। ଇଏ ହେଉଛି ଭୂତ କୋଠି। ଦେଖନ୍ତୁ, ଜଙ୍ଗଲ ପାହାଡ଼ କାଟିକି ପୁରା ଛିନଛତ୍ର କରିକି ଏ ମନ୍ଦିର ହେଇଛି। ଏ ହେଉଛି ଜଙ୍ଗଲ, ଦେଖନ୍ତୁ, ଅତି ଭୟଙ୍କର ଜଙ୍ଗଲ ମନ୍ଦିର।
ବ୍ରାହ୍ମଣ ଦେଇ ଆଗରୁ ମୁଣ୍ଡିଆ ଉପରେ ଥିଲେ, ସେଇ ପାହାଡ଼ଟା ଗଡ଼ିକି ଆସିକି ଏଇଠି ରହିছে ବୋଲି ଏଇଠି ବ୍ରାହ୍ମଣ ଦେଇ କହିଛନ୍ତି।
ହଁ ହଁ, ସେ ପାହାଡ଼ ଗଡ଼ିକି ଏଠିକି ପଳେଇଛି। ଅତି ଚମତ୍କାର, ଇଣ୍ଟରେଷ୍ଟିଂ। ସୋ ଇଏ ହେଉଛି ରୋଷେଇ ଘର। ଏଠାରେ ରୋଷେଇ ଫୋଷେଇ କରାହେଉଛି। ଆଉ ଦେଖନ୍ତୁ, ରୋଷେଇ ଫୋଷେଇ ହେଉଛି, ଆଉ ବର୍ଷା ଫର୍ଷା ବି ହେଉଛି।
ନା, ବର୍ଷା ଏ ଟିକେ ଟିକେ। ଆଉ ସେପଟେ ଗୋଟେ ମନ୍ଦିର ଅଛି
କୋଉଠି?
ଏଇ ପଟେ।
ଏଇଟା ମଠ ନା? ହୁଁ,
ଏଇପଟେ ମନ୍ଦିର ଅଛି, କିନ୍ତୁ ବନ୍ଦ ହେଇଯାଇଛି। ମହାରାଜ ଅଛନ୍ତି।
ଏ ହେଉଛି ବଡ଼ ମଠ, ମୁଖ୍ୟ ମଠ। ଏ ହେଉଛି ବଡ଼ ମଠ। ସୋ ଫ୍ରେଣ୍ଡସ୍, ଏ ବଡ଼ ମଠ ଆଉ ଶିବ ମନ୍ଦିର, ମା ବର୍ଣ୍ଣ ଦୁର୍ଗା ଏଠାରେ ବିରାଜମାନ କରିଛନ୍ତି, ପୂଜା ପାଉଛନ୍ତି। ଦେଖନ୍ତୁ, ଅତି ଚମତ୍କାର, ମା ବର୍ଣ୍ଣ ଦୁର୍ଗା ଏଠାରେ ପୂଜା ପାଉଛନ୍ତି। ଏ ଦେଖନ୍ତୁ, ଯେଉଁ ପଥରଟିରେ ମା ବର୍ଣ୍ଣ ଦୁର୍ଗା ବିରାଜମାନ କରିଛନ୍ତି, ସେ ମୁଣ୍ଡିଆ ଉପରୁ ଗଡ଼ି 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 ପଥରଟି ଆସିକି ଏଇଠି ରହିଲା। ଏଇଠି ମା ବନ ଦୁର୍ଗାଙ୍କୁ ପୂଜା କରାହେଉଛି। ବହୁତ ବର୍ଷର ମନ୍ଦିର ଏ। ଏ ହେଉଛି ଗୁପ୍ତ ସୁଡ଼ଙ୍ଗ, ବିଶାଳ ହନୁମାନ ମୂର୍ତ୍ତି ଦେଖନ୍ତୁ।
ବିଶାଳ ମୂର୍ତ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରୁ ଯିବାର ସମୟ ହେଇଗଲା। ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।